ଦଶହରାରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି।
ତାଙ୍କ ଗାଁରେ ଏମିତି, ଆମ ଗାଁରେ ଏମିତି କିଛି କରିବା, ତାଙ୍କ ଗାଁ ଯଦି ଖାଲି
କରିବା।
ତମେ ସବୁ ଏଇଠି ବଇଥା।
ହ୍ୟାଲୋ ଆଜ୍ଞା, ନମସ୍କାର। ପ୍ରେସିଡେଣ୍ଟ ବାବୁ କୋଉଠି ଅଛନ୍ତି? ଓ, ଝାଡ଼ା ହେଇଯାଉ। ଆଜ୍ଞା, ଆସନ୍ତୁ। ସେପଟ ଗାଁରେ ଦଶହରାକୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କଣ ହେଲା, ଆପଣ ଆସିବେନି? ଓ, ଆମେ ବାଦଲ ବାବୁ ପଠଉଛୁ, ଆପଣ ଆସନ୍ତୁ। ଆଜ୍ଞା, ଆପଣ ଭଲ ଅଛନ୍ତି ତ?
ଆଜି ଏଠି ଯୋଉ ସଭାକୁ ମତେ ଡକେଇଛ, ଏଠି ତମର ଫ୍ୟାନ ତ ବୁଲୁନି, ଏସି ଖଣ୍ଡିଏ ନାହିଁ, ଏଠି ଗରମରେ ବସିଛ। ସେମିତି ଜାଣିଛ ମୋର ଝାଡା ହବ, ଚାରିଥର ଝାଡା କଲି। ଆଉ ମତେ ଡକେଇଛ ଏଠି ସଭାକୁ, ଫ୍ୟାନ ନାହିଁ, ଏସି ନାହିଁ, କଣ ପାଇଁ ମତେ ଡକେଇଛ? କଣ ପାଇଁ ଡକେଇଛ?
ଆପଣ ଖାଇବେନି?
ଯଦି ଚାହୁଁଛ ସଭାଟେ କରିବା, ଚାଲ ଯିଆ ଜୟ ମଣ୍ଡପରେ ବସିବା, ପ୍ରାକୃତିକ ପବନ ବାଜିବ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ସଭାଟେ କରିବା।
ଦଶହରା ଭେଟିରେ ଦଶହରା ପାଇଁ କିଛି ଗୋଟେ ଆୟୋଜନ କରାହବ।
ଆଉ
ଆମ ଗାଁ ହିସାବରେ ଗୋଟେ କଥା, ଯାହା ବି ଛୋଟିଆ ଛୋଟିଆ ଟିକେ କର।
କର।
ବଜେଟ ଟା ଟିକେ ଅଳ୍ପ ଅଛି।
ବଜେଟ ଅଳ୍ପ, ବଜେଟ ଅଳ୍ପ। ସେପଟ ସାହିରେ ଏତେ ବଜେଟ କିଛି ନାହିଁ।
ହବ।
ବଜେଟ ପୁଣି କମ। ଆଉ ଇଆଡୁ ବଜେଟ କମ କରେ, ସିଆଡୁ ଟେକିବ। କୁହ, କଣ କଣ ସାମଗ୍ରୀ ଆସିବ ଆଉ ଡିଜେ ପାଇଁ କଣ ଦିଆହବ ଆଉ ଦୁର୍ଗା ମଣ୍ଡପ ପାଇଁ କଣ କରିବା?
ମାଙ୍କ ପାଇଁ କଣ କଣ
ଆମର ପୂଜା ଯେମିତି ହବା କଥା ହବ, ଟେଣ୍ଟ ହବ, ମେଢ ହବ, ଡିଜେଟା ଆଣିବା, ଭଲ ଡିଜେ ଗୋଟେ ଆଣିବା।
ଆଣିବା ଆଉ କଣ?
କଣଟା ଆଣିବା?
ଟେନ୍।
ଆଉ ଯଦି ପୂଜାନୁଷ୍ଠାନଟା ହବ, ଗାଁରେ କଣ ଲୋକ ଉପାସ ରହିବେ? ଉପାସ ରହିବେ? ପାଞ୍ଚ ଲୋକ ଗୋଟେ ବଇଛ, ଭଦ୍ର ଲୋକ, ତମେ ଗୋଟେ ଭଦ୍ର ଲୋକ, ଇଏ ୱାଡେଇବ।
ସରପଞ୍ଚର ବାଳ ଲାଗି।
ଭାଇ ଭାଇ ଭାଇ, ଆଉ କଦଳୀ?
କଦଳୀ।
କଦଳୀ ନା କହିଲୁ କାଶ୍ମୀରୀ ସେଉ।
ନାଇଁ ନାଇଁ, ଦୁର୍ଗା ପୂଜା ହଉଛି, ଗୋଟେ ଶାଢୀ ଦରକାର କି ନାଇଁ?
ଶାଢୀ?
ମାଙ୍କ ପାଇଁ।
ଆରେ ପ୍ରଥମେ ତ କହିଲି ପୂଜା ସାମଗ୍ରୀ ଆସିବ, ତୁ ଅଧିକ କଥା କହୁଛୁ, ସେକିବି।
ଯାହା ହେଲା ହେଲା, ଟିକେ ବଜେଟଟା ଆମେ ଯୋଉ
ବଜେଟ ଅଳ୍ପ ଅଛି।
ଯେହେତୁ ଗୋଟେ ପ୍ରସାଦ ସେବନ ଟିକେ କରିବା, ଗୋଟେ ଆଇଁଷ ବାର ଦେଖିକି।
ମଉସା, ତମର କୋଇଲା ଖଣ୍ଡଟା ଦେଖାଯାଉଛି।
ଆଇଁଷ ବାର ଦେଖିକି କରିବା ଏ।
ନା ନା, ହଁ ଯେ।
ଭାତଟେ କର।
କାଇଁ, ସେଇଟା ପୂଜା ପରେ ନା।
ଡାଲିଟେ କର, ଡାଲିଟେ।
ହବ।
ଟମାଟୋ ଖଟା।
ରାଇତା।
ତ ବୋଉ କହ। ଶଳା ମୁହଁରେ କଥା କହୁଛି, ମୁହଁରେ ସେକିବି, ମୁହଁରେ କଥା କହୁଛି।
ଆରେ ପିଲା ହେଲା ହଉଛି।
ଭାତଟେ ହବ, ଭାତଟେ ହବ, ଡାଲିଟେ ହବ, ଟମାଟୋ ଖଟାଟେ ହବ, ଶାଗ ଶାଗ ନା ତ ଶ୍ୱଶୁର ପୁଅ ମୁଁ ଆଗରେ କଥା କହିବ, ସବୁ ଦେବୀ ଧରିକି। ଭାତଟେ ହବ, ଡାଲିଟେ
ମାଛଟା ସେଇଟା ବି।
ତମେ କର, ମୋ ବାଳଟା କରିଦବ। ମୋ ଉପରେ କଥା କହିବୁ।
କଟି କଟି କଟି।